ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ଗୋଟେ ଦମଦାର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଆଜି ଗୋଟେ ସୁନ୍ଦର ଜାଗା ଏକ୍ସପ୍ଲୋର କରିବା ପାଇଁ ମୁଁ ଆସିଛି। ଦେଖିପାରୁଥିବେ, ମୋ ପଛରେ ମା କୋଶଳାଶୁଣୀ ପୀଠ ଆରିକିମା ଲେଖା ହେଇଛି। ତ ମୁଁ ଏବେ ଆସିଛି ଗୋଟେ ସୁନ୍ଦର ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଯଦି ଆପଣ ଏଇ ଜାଗାକୁ ଆସୁଛନ୍ତି, ଗୋଟେ ସୁନ୍ଦର ଶାଳବଣ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି କେତେ ସୁନ୍ଦର ଶାଳବଣଟି ଅଛି। ଆପଣ ଯଦି ଆସିବେ, ପୁରା ପ୍ରକୃତିକୁ ଏନ୍ଜୟ କରିବା ସହିତ ଏପଟେ ମାଆଙ୍କୁ ଦର୍ଶନ ମଧ୍ୟ କରିପାରିବେ। ବହୁତ ସୁନ୍ଦର ମନ୍ଦିର। ମୁଁ ଏବେ ମନ୍ଦିର ଭିତରକୁ ଯିବି, ଆପଣଙ୍କୁ ଦେଖାଇବି। ଆଉ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ, କାରଣ ମର୍ଣ୍ଣିଂ ଟାଇମ୍ରେ ଏ ଜାଗା ଟିକେ କ୍ରାଉଡ଼୍ ଥାଏ। ଏବେ ମୁଁ ଦ୍ୱିପହର ଟାଇମ୍ରେ ଆସିଛି, ତ ଏତେ ଏହି ଲୋକ ନାହାନ୍ତି। ମୁଁ ଏକଲା ଏବେ ଅଛି। ଆଉ ଜଣେ ଏଠି ଲୋକାଲ୍ ଭାଇ କିଏ ତାଙ୍କ ଗାଡ଼ି ଆଣିକି ରଖିଛନ୍ତି। ହଁ, ତ ଯଦି ଆପଣ ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭୁବନେଶ୍ୱର ଠାରୁ 50ରୁ 60 କିଲୋମିଟର ଆସିବ। ମୁଁ ଏଇ ଲୋକେସନ୍ର ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ଦେଇଦେବି, ତ ଆପଣ ଚାହିଁଲେ ଆସିକି ଆପଣ ଦର୍ଶନ କରିପାରିବେ। ତ ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ଦେଖିବା ମାଆଙ୍କ ମନ୍ଦିର କେମିତି ଅଛି, ଏଠାରେ କ'ଣ କ'ଣ ମନ୍ଦିର ଅଛି। ତ ଚାଲନ୍ତୁ, ଡେରି ନ କରିକି ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣ ଏ ଜାଗାକୁ ଆସୁଛନ୍ତି, ତାହେଲେ ପିକନିକ୍ ପାଇଁ ଏ ଜାଗାଟି ବେଷ୍ଟ ଅଛି। ଆଉ ମଧ୍ୟ ମୁଁ ଆପଣଙ୍କୁ କହି ରଖିବି, ମା କୋଶଳାଶୁଣୀ ପୀଠ ଆରିକିମା, ଏଇଟା ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଆସୁଛି। ଦେଖନ୍ତୁ, ଓଡ଼ିଶା ଟୁରିଜିମ୍ର ଗୋଟେ ସୁନ୍ଦର ବୋର୍ଡ଼ ମଧ୍ୟ ଲାଗିଛି ଏ ଜାଗାରେ। ଜୟ ମା କୋଶଳାଶୁଣୀ ପୀଠ ଆରିକିମା ଖୋର୍ଦ୍ଧା। ଆଉ ଏଠାରେ ଏକ ଟ୍ରାନ୍ସଫର୍ମର ଲାଗିଛି, ଏଠି ମଧ୍ୟ କରେଣ୍ଟ ମଧ୍ୟ ଯାଇଛି। ଏଇଟା ହେଉଛି ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ତ ଚାଲନ୍ତୁ, ଏବେ ଯିବା ମନ୍ଦିର ଭିତରକୁ, ଦେଖିବା ମନ୍ଦିର ଭିତରେ କେମିତି ଅଛି। ଏଠି ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଦେଖନ୍ତୁ, ଗୋଟେ ସୁନ୍ଦର ଯଜ୍ଞ ମଣ୍ଡପ ଅଛି। ଏବେ ଏଇ ଜାଗାଟି ତାଲା ପଡ଼ିଛି। ଗୋଟେ ସୁନ୍ଦର ଯଜ୍ଞ ମଣ୍ଡପ ଅଛି। ଏପଟେ ଦେଖନ୍ତୁ, ଗୋଟେ ସୁନ୍ଦର ଦୋକାନଟେ, ଜଣେ ଭାଇନା ଅଛନ୍ତି। ଏଠି ମଧ୍ୟ ଦୋକାନ ଅଛି। ପୂଜା ସାମଗ୍ରୀ ଜିନିଷ ଆପଣ ବାହାରୁ କିଣିକି ଆଣିବା ଦରକାର ନାହିଁ, ଏଠାରେ ଭାଇନା ଆପଣମାନଙ୍କ ପାଇଁ ରଖିଛନ୍ତି। ମାନେ ନଡ଼ିଆ ରଖିଛନ୍ତି ଆଉ ପୂଜା ସାମଗ୍ରୀ ଜିନିଷ ମଧ୍ୟ ରହିଛି। ଆଉ ଦେଖନ୍ତୁ, ଯେଉଁମାନେ ଏଠାରେ ମାନସିକ କରନ୍ତି, ସେମାନଙ୍କ ମାନସିକ ପୂରଣ ହେଲା ପରେ ଦେଖନ୍ତୁ, ଏଠିକି କୁକୁଡ଼ା ଯେଉଁମାନେ ମାନସିକ କରିଥାନ୍ତି ଆଣିକି ଏଠାରେ ଛାଡ଼ନ୍ତି। ଆଉ ଦେଖନ୍ତୁ, ଯେଉଁମାନେ ମାନସିକ କରିଥାନ୍ତି, ଏଠାରେ ମାନସିକ ପୂରଣ ପାଇଁ ବିଭିନ୍ନ ମାଆଙ୍କ ଉଦ୍ଦେଶ୍ୟରେ ଡୋର ସବୁ ଏଠାରେ ଲଗେଇଛନ୍ତି। ଆଉ ପରିବେଶଟି ଅତି ସୁନ୍ଦର ଅଛି। ଆଉ ଦେଖନ୍ତୁ, ଏଠି ପାନୀୟ ଜଳ ସୁବିଧା ମଧ୍ୟ ଅଛି। ଆଉ ଗୋଟେ ବିଶେଷ କଥା ହେଲା, ଯଦି ଆପଣ ଏ ଜାଗାକୁ ଆସୁଛନ୍ତି ପିକନିକ୍ କରିବା ପାଇଁ, ତ ଆପଣଙ୍କୁ ଏଠାରେ ସବୁ ଜିନିଷ ମିଳିଯିବ। କାଠଠୁ ଆରମ୍ଭ କରିକି ଟୋଟାଲ୍ ହଣ୍ଡା ହାଣ୍ଡି ସବୁ ଆପଣଙ୍କୁ ମିଳିଯିବ।
ମା ତ ସବୁ ଜାଣୁଛି ଆଉ ନାଇଁ? ସିଏ ତ ତାକୁ କଣ କହିବ ତମେ? ସେ ସମସ୍ତିଙ୍କର ମଙ୍ଗଳ ନାଇଁ କି? ମା ପରେ ସମସ୍ତିଙ୍କର ମଙ୍ଗଳ କାମନା।
ଆଜ୍ଞା।
ସମସ୍ତିଙ୍କର ମଙ୍ଗଳ କାମନା କରିବ।
ମା ସବୁ ଜାଣିଛି।
ସିଏ ଜାଣିଛି।
ଦେଖନ୍ତୁ, ଗୋଟେ ସୁନ୍ଦର ବାଘର ମୂର୍ତ୍ତି ଅଛି। ଏପଟେ ମଧ୍ୟ ବାଘ ଉପରେ ମା ବିରାଜମାନ କରିଛନ୍ତି। ଏଇଟା ହେଉଛି ମାଆଙ୍କ ମୁଖ୍ୟ ମନ୍ଦିର। ଜୟ ମା। ଆଉ ଦେଖନ୍ତୁ, ମନ୍ଦିର ପରିସର କେତେ ସୁନ୍ଦର ସୁନ୍ଦର ସବୁ ଚିତ୍ର ଅଙ୍କନ କରାଯାଇଛି। ବିଭିନ୍ନ ପ୍ରକାର ମୂର୍ତ୍ତି ମଧ୍ୟ ଅଛି। ଆଉ ଦେଖନ୍ତୁ, ଏପଟେ ଦେଖନ୍ତୁ, ସୁନ୍ଦର ସୁନ୍ଦର ସବୁ ବଢ଼ିଆ ବଢ଼ିଆ ମୂର୍ତ୍ତି ଦେଖନ୍ତୁ ଅଛି। ଆଉ ମନ୍ଦିର ଡିଜାଇନ ବହୁତ ବଢ଼ିଆ କରାହେଇଛି। ଆଉ ଏଇଟା ଦୀପ ଷ୍ଟାଣ୍ଡ, ଏଇଟା ରୋଷେଇ ଘର। ଏଠାରେ ହାତ ଧୋଇବା ପାଇଁ ଏଠାରେ ବ୍ୟବସ୍ଥା କରାଯାଇଛି। ବିବାହ ପାଇଁ ମଧ୍ୟ ଦେଖନ୍ତୁ, ଗୋଟେ ସୁନ୍ଦର ମଣ୍ଡପ ଅଛି ମଧ୍ୟ।
ଏଠାରେ ଚୁଲି ମଧ୍ୟ ଅଛି। ଦେଖନ୍ତୁ, ଭୋଜି ଭାତ କରିବା ପାଇଁ ସୁନ୍ଦର ସୁବିଧା ମଧ୍ୟ ଅଛି। ଦେଖନ୍ତୁ, ଏଇଟା ରଘୁନାଥ ମନ୍ଦିର। ଜୟ ଶ୍ରୀରାମ। ଦେଖନ୍ତୁ, ରାମ ଦରବାର ମୂର୍ତ୍ତି ଏଠି ଅଛି। ଦେଖନ୍ତୁ, ଅଙ୍ଗଦ, ନଳ, ନୀଳ, ଜାମ୍ବବାନ, ଦ୍ୱିବିଦ, ମହିଦ, ସୁଷେଣ, ସୁଗ୍ରୀବ। ରାମ ଦରବାରର ଗୋଟେ ବଢ଼ିଆ ସୁନ୍ଦର ସବୁ ମୂର୍ତ୍ତି ଚିତ୍ର ଅଛି ଏଠାରେ। ଏ ମନ୍ଦିରକୁ ଲାଗି ଗୋଟେ ସୁନ୍ଦର ପୋଖରୀଟିଏ ମଧ୍ୟ ଅଛି। ଜୟ ମହାବୀର। ହନୁମାନଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଚିତ୍ର ଅଙ୍କନ କରାଯାଇଛି। ତ ଦ୍ୱିପହର ଟାଇମ୍, ପୁରା ସୁନସାନ ଅଛି। ଯାହା ବହୁତ ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟି। ଆଉ ଦେଖନ୍ତୁ, ଏଠି ବିବାହ ମଣ୍ଡପ, ଗୋଟେ ସୁନ୍ଦର ବିବାହ ମଣ୍ଡପ ଅଛି। ଦେଖନ୍ତୁ, ଏବେ ସବୁ ବନ୍ଦ ଅଛି। ମୁଁ ଆପଣଙ୍କୁ ଗେଟ୍ ପାଖରୁ ଦେଖାଉଛି। ଖାସ କରିକି ଏଇ ମନ୍ଦିରରେ ବେଶୀ ବିବାହ, ବ୍ରତଘର, ନିର୍ବନ୍ଧ ଘର କରାଯାଏ। ବହୁତ ବଡ଼ ପ୍ଲେସ୍ଟେ ମଧ୍ୟ ଅଛି। ଆଉ ଦେଖନ୍ତୁ, ଏଠି ମଧ୍ୟ ଟଏଲେଟ୍ର ସୁବିଧା ଅଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ମନ୍ଦିର ପରିସରରେ ଗୋଟେ ସୁନ୍ଦର ବରଗଛଟେ ଅଛି, ବହୁତ ବଡ଼ ବରଗଛ। ଦେଖନ୍ତୁ, ବିରାଟ ବଡ଼ ବରଗଛ ଅଛି। ଏଇଠାରେ ଯେଉଁମାନେ ମାନସିକ କରନ୍ତି, ଆଣି ଏଇଠାରେ ବିଭିନ୍ନ ପ୍ରକାର ମାନସିକ ଡୋର ବାନ୍ଧନ୍ତି ବା କପଡ଼ା ବାନ୍ଧନ୍ତି। ଦେଖନ୍ତୁ, କେତେ ସାରା କପଡ଼ା ମଧ୍ୟ ଏଠାରେ ବନ୍ଧା ହେଇଛି ଠାକୁରଙ୍କ ଉଦ୍ଦେଶ୍ୟରେ। ଦେଖନ୍ତୁ, ମାନସିକ ଉଦ୍ଦେଶ୍ୟରେ ଏଠାରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ରଙ୍ଗ ବିରଙ୍ଗର ସବୁ ଲୁଗା ବାନ୍ଧିଛନ୍ତି। ଦେଖନ୍ତୁ, ମନ୍ଦିର ପରିସରରେ ବହୁତ ସାରା ଗଛ ଥିବାରୁ ରେଗୁଲାର ଲୋକ, ଯେହେତୁ ଏଇଟା ଜଙ୍ଗଲ ଭିତରେ ଅଛି, ଏତେ ଏଇଟା ସଫାସୁଫି କରି ହେଉନି। ଦେଖନ୍ତୁ, କେତେ ସାରା ଗଛର ପତ୍ର ସବୁ ପଡ଼ିଛି। ତ ଚାରିପଟେ ଦେଖିପାରୁଥିବେ, ରେଗୁଲାର ମେଣ୍ଟେନ୍ ନ କଲେ ଏଇଟା ମଇଳା ରହିବ। ଦେଖନ୍ତୁ, ଏଇଟା ଗୋଟେ ବୋର୍ଡ଼ ମରା ହେଇଛି। ଏଠି ମୋବାଇଲ ନମ୍ବର ଦେଖନ୍ତୁ ଅଛି। ତ ଯଦି ଆପଣ ଏଠିକି ଆସୁଛନ୍ତି, ତାହେଲେ ଆପଣ ଭୋଜିଭାତ କରିବା ପାଇଁ ହେଲେ କୌଣସି ହଣ୍ଡା ହାଣ୍ଡି କାଠର କୌଣସି ଅସୁବିଧା ନାହିଁ। ଏଇ ନମ୍ବର ସହିତ କଣ୍ଟାକ୍ଟ କଲେ ଆପଣଙ୍କୁ ସବୁକିଛି ମିଳିଯିବ। ଟେଣ୍ଟର ମଧ୍ୟ ସୁବିଧା ଅଛି। ଏ ନମ୍ବର ସହିତ ଆପଣ ଆସିଲେ କଣ୍ଟାକ୍ଟ କରିପାରିବେ। ରମେଶ ଚନ୍ଦ୍ର ଦାସ ଭାଇଙ୍କ ନାଁଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଜୟ ମା। ହଁ, ବୁଧବାର ମାନେ ଆଇଁଷ ଦିନ ଟିକେ ଗହଳି ରହିବ, ଭୋଜି ଭାତ ବେଶୀ ଖାସ କରିକି ଏଠି ଆଉ ନାଇଁ କି?
ଆଜି ମଙ୍ଗଳବାର ତ।
ହୁଁ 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 ହୁଁ
ସୋମବାର କି ରବିବାର, ଶୁକ୍ରବାର, ବୁଧବାର ଗହଳି।
ମେନ୍ ମାନେ ନନଭେଜ୍, ମାନେ ଭୋଜି ଭାତ ଦିନଟା ବେଶୀ ଟିକେ ଗହଳି ରହିବ ଏ ଜାଗାରେ ଆଉ।
ତାପରେ ବାହାଘର ବି ଏଠି ହେଉଛି, ନିର୍ବନ୍ଧ ବି ହେଉଛି।
ହୁଁ ହୁଁ ହୁଁ
ତେଣୁ ଡେଟ୍ କାଲି ଗୋଟେ ଥିଲା, କାଲି ହେଉଥିଲା ନିର୍ବନ୍ଧ।
ଏ ଯେଉଁ ଟେଣ୍ଟଟା କରାହେଇଛି ପଛରେ?
ସେଟା ସେମିତି ରହୁଛି।
ଆଉ ଯେଉଁ ସେପଟେ ଭାଇନା ଅଛି, ସେଇଟା କ'ଣ ମଣ୍ଡପଟା କି?
ହୁଁ, ସେଇଟା ହେଉଛି ମଣ୍ଡପଟା। ଯଦି ଚାହିଁବେ ଟୋଟାଲ୍ ସେଟ୍ଟା ନେଇପାରିବେ।
ହଁ ହଁ ହଁ
ତା ଭିତରେ ଏସି ଫେସି ସବୁ ଅଛି, ଘର ଅଛି, ଲାଟ୍ରିନ୍ ବାଥରୁମ୍ ସବୁ, ମାନେ ନେଇପାରିବେ ଆଉ।
ସବୁ ପୁରା ତା ଭିତରେ। ଆଚ୍ଛା।
ଟିକେ ନେଇପାରିବେ। ସେଇଟା ଯୋଉ କହୁଛନ୍ତି, ସେଇଟା ବି ଗୋଟେ ମଣ୍ଡପ।
ଆଚ୍ଛା, ସେପଟେ ଛୋଟିଆଟା ଯେଉଁ ଏବେ ସାଇଡ଼୍ରେ ଅଛି, ମନ୍ଦିର ସାଇଡ଼୍ରେ। ଆଚ୍ଛା।
ସେଇଟା ଟିକେ କମ୍, ସେଇଟା ଟିକେ ଅଧିକା।
ହୁଁ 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 ଏସି ଫେସି ସବୁ ଫାସିଲିଟି ତା ଦେହରେ ଅଛି ଆଉ।
ସେଇଟାରେ ଅଛି।
ହୁଁ।
ସେଇଟା ହେଉଛି ସେଇଟା ଗଭର୍ଣ୍ଣମେଣ୍ଟର
ଏ ଯେଉଁ ଲାଷ୍ଟ ସେଇଟା ନାଇଁ କି?
ଆଚ୍ଛା।
ଗଭର୍ଣ୍ଣମେଣ୍ଟ ଇଏ ନେଇଯାଇଛି ନା।
ହଁ।
ଆଉ ସେପଟେ କାମ ଚାଲିଛି ଗଭର୍ଣ୍ଣମେଣ୍ଟର।
ଆରପଟେ?
ହୁଁ, ଚାଲିଛି, କାମ ବର୍ତ୍ତମାନ ଚାଲିଛି।
ଆଚ୍ଛା, ଜୟ ଶ୍ରୀ।
ଡେଭଲପମେଣ୍ଟ ହେଉଛି ସେପଟେ।
ସେପଟା ଟିକେ ଦେଖି ଆସିବା। ହଁ, ବହୁତ ବଡ଼ ଅଛି। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଶାଳବଣ। ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।